ହ୍ୟୁମାନ ସାଗର ଦରିଦ୍ର ନଥିଲେ। ହ୍ୟୁମାନ ସାଗରଙ୍କ ପାଖରେ ବହୁତ ପଇସା ଥିଲା। ହ୍ୟୁମାନ ସାଗରଙ୍କ ପାଖରେ କିନ୍ତୁ କେତେ ଟଙ୍କା ଥିଲା, ତାହା ଏପର୍ଯ୍ୟନ୍ତ ଯାଏଁ କେହି ଜାଣିପାରିନାହାନ୍ତି। ଯେ ହ୍ୟୁମାନ ସାଗରଙ୍କୁ ନ୍ୟାୟ ମିଳୁ, ତାହା ବୋଧହୁଏ ତାଙ୍କ ଫ୍ରାଟର୍ନିଟିର ଅନେକ କଳାକାର ଚାହୁଁନାହାନ୍ତି। ସମସ୍ତେ କେହି ନା କେହି ମୁହଁ ଖୋଲୁଛନ୍ତି, କିନ୍ତୁ ସର୍ବସମ୍ମୁଖରେ ସାମ୍ନାକୁ ଆସୁନାହାନ୍ତି।
ତା ମା ଯଦି ପୁଣି ୟାଙ୍କ ନାଁରେ କେସ୍ ଫେସ୍ ଫାଇଲ୍ କରେ, ଏମାନେ ଆବେଟମେଣ୍ଟରେ ସବୁ ପଡ଼ିବେ। କାହିଁକିନା ଆଙ୍କୁ ବେଡ୍ ରେଷ୍ଟ ସମୟରେ ଏମାନେ ଯେହେତୁ ଯାଇକି ତାକୁ ବିଭିନ୍ନ ପ୍ରକାର ଷ୍ଟେଜ୍ ପ୍ରୋଗ୍ରାମ କରାଉଥିଲେ, this is very dangerous.
୫ଟି କାରଣ ପାଇଁ ଆଗେଇ ପାରୁନି ହ୍ୟୁମାନ ସାଗରଙ୍କ ମୃତ୍ୟୁର ତଦନ୍ତ। ତେବେ ହାଇକୋର୍ଟ ବାର ଆସୋସିଏସନର ଆଡଭୋକେଟ୍ ପଦ୍ମାଳୟା ମହାପାତ୍ର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିସାରିଛନ୍ତି, ଓଡ଼ିଶାର ସୁନାମଧନ୍ୟ ଦିବଙ୍ଗତ ହ୍ୟୁମାନ ସାଗରଙ୍କ ମୃତ୍ୟୁର କାରଣ ଖୋଜି ବାହାର କରିବା ପାଇଁ, ଏହା ଉପରେ ତଦନ୍ତ କରିବା ପାଇଁ। କିନ୍ତୁ ତଥାପି ବି ହ୍ୟୁମାନ ସାଗରଙ୍କ ମୃତ୍ୟୁର ଆଜକୁ 11 ଦିନ ପରେ ବି କାହିଁକି ହେଉନାହିଁ ତଦନ୍ତ? ଏହା ଭିତରେ ବଲାଙ୍ଗୀର କୁହନ୍ତୁ, କଟକ କୁହନ୍ତୁ, ତା ସହିତ ଓଡ଼ିଶାର ଅନ୍ୟ ଅନ୍ୟ ଜାଗାରେ ମଧ୍ୟ ହ୍ୟୁମାନ ସାଗରଙ୍କ ମୃତ୍ୟୁର ତଦନ୍ତ ବା ପ୍ରକୃତ କାରଣ ସାମ୍ନାକୁ ଆସୁ, ଏଥିପାଇଁ ତାଙ୍କୁ ଭଲ ପାଉଥିବା ଲୋକମାନେ, ପଶ୍ଚିମ ଓଡ଼ିଶାର କିଛି ୱାର୍କର୍ସ ମାନେ ଏବଂ ତା ସହିତ କିଛି ସିନେପ୍ରେମୀମାନେ ମଧ୍ୟ ଆୱାଜ ଉଠାଇଛନ୍ତି ଏବଂ ଥାନାରେ କେସ୍ ମଧ୍ୟ ଦେଇଛନ୍ତି। କିନ୍ତୁ ତା ବାଦ ବି କାହିଁକି ଏପର୍ଯ୍ୟନ୍ତ ଯାଏଁ ଆକ୍ସନ୍ ନେଉନାହିଁ ପୋଲିସ, ଏନେଇ ଏବେ ଉଠୁଛି ଅନେକ ସାରା ପ୍ରଶ୍ନ। ଆଉ ଯଦି ଆମେ ସବୁକୁ ତର୍ଜମା କରିବା, ତେବେ ୫ଟି ଏଭଳି କାରଣ ଆସିବ ଯେଉଁଥିପାଇଁ ହ୍ୟୁମାନ ସାଗରଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବି ତଦନ୍ତ ସାମ୍ନାକୁ ଆସିପାରୁନି। ତେବେ ପ୍ରଥମ କଥା, ଯାହାକି ହ୍ୟୁମାନ ସାଗରଙ୍କର ମୃତ୍ୟୁର ତଦନ୍ତକୁ ଶିଥିଳ କରିଛି ବା ଆରମ୍ଭ ହିଁ କରିପାରୁନି, ତାହା ହେଉଛି ତାଙ୍କ ମାଙ୍କର ଏଫଆଇଆର୍। ତାଙ୍କ ମା ଏପର୍ଯ୍ୟନ୍ତ ଯାଏଁ କୌଣସି ବି ବିଧିବଦ୍ଧ ଭାବେ ଥାନାକୁ ଆସି ଏଫଆଇଆର୍ ଦେଇନାହାନ୍ତି। ଆମେ କହୁଛୁ ଶେଫାଳି ସୁନାଙ୍କ କଥା। ତେବେ ତାଙ୍କ ମା ହ୍ୟୁମାନଙ୍କର ଯେଉଁଦିନ ମୃତ୍ୟୁ ହୋଇଥିଲା, ସେଦିନ ସେ ଯେଉଁଭଳି ଭାବରେ ନିଜ ପ୍ରତିକ୍ରିୟା ରଖିଥିଲେ, କିନ୍ତୁ ଏହାପରେ ତାଙ୍କ ତରଫରୁ ଏପର୍ଯ୍ୟନ୍ତ ଯାଏଁ ଥାନାରେ ଏଫଆଇଆର୍ ଦିଆଯାଏ ନାହିଁ। ତେବେ ଏଠି ନୋଟିସ୍ କରିବାର ଦୁଇ ତିନିଟି ପଏଣ୍ଟ ବା ଜିନିଷ ରହିଛି। ତାହା ହେଉଛି, ହ୍ୟୁମାନ ସାଗରଙ୍କ ମା ସେଦିନ ରାତିରେ କହିଥିଲେ, ମୋ ଜୀବନକୁ ବିପଦ ଅଛି, ଆଉ ଯେଉଁଥିପାଇଁ ସେ କଟକ ଏଯାଏଁ ଆସିନାହାନ୍ତି। ହ୍ୟୁମାନ ସାଗର ଚାଲିଯିବା ପରେ ତାଙ୍କର ଯେଉଁ ଭଡ଼ା ଘର ରହିଛି, ତା ଭିତରେ ବହୁତ କିଛି ପ୍ରମାଣ ରହିଥିବ। ହ୍ୟୁମାନ ସାଗର ଯେଉଁ ଘରେ ରହୁଥିଲେ, ସେ ଜାଗାରେ ବହୁତ କିଛି ଏଭଳି ପୋଲିସକୁ ମିଳିପାରିବ, ଯାହାକି ତଦନ୍ତରେ ସହାୟକ ହେବ। ହ୍ୟୁମାନ ସାଗରଙ୍କ ମୋବାଇଲ ଫୋନ୍, ହ୍ୟୁମାନ ସାଗରଙ୍କ ଘରେ ଥିବା ସିସିଟିଭି କ୍ୟାମେରା ଏବଂ ତା ସହିତ ହ୍ୟୁମାନ ସାଗରଙ୍କର ବ୍ୟାଙ୍କର ଟ୍ରାଞ୍ଜାକ୍ସନ୍, ଏମିତି ବହୁତ କିଛି ଜିନିଷ ଯାହାକି ବହୁତ କିଛି ସ୍ପଷ୍ଟ କରିପାରିବ ଯେ ପ୍ରକୃତରେ ହ୍ୟୁମାନ ସାଗର ବଞ୍ଚୁଥିଲେ କେମିତି, ହ୍ୟୁମାନ ସାଗରଙ୍କ ଆଖପାଖରେ କିଏ ସବୁବେଳେ ଘେରି ହେଇ ରହୁଥିଲେ। ତେବେ ଯେପର୍ଯ୍ୟନ୍ତ ଯାଇ ତାଙ୍କ ମା ନିଜେ ପୋଲିସ ଏଫଆଇଆର୍ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଯାଇ ମୋତେ ଲାଗୁଛି ପୋଲିସ ବୋଧହୁଏ ହାତ ବାନ୍ଧି ବସିଛି। କାରଣ ପୋଲିସ ଏସବୁ କେସ୍ରେ ପ୍ରଥମେ ନିକଟତମ ଯିଏ ରିଲେଟିଭ୍ସ ରହିଛନ୍ତି, ତାଙ୍କର ଦିଆଯାଇଥିବା ଏତଲାକୁ ହିଁ ଗ୍ରହଣ କରିବାର ଆବଶ୍ୟକତା ରହିଛି। ଯେମିତିକି ଶେଫାଳି ସୁନାଙ୍କୁ ଯେଉଁ ଦୁର୍ବ୍ୟବହାର ତାଙ୍କର ମ୍ୟାନେଜର କରିଥିଲେ ବା ହ୍ୟୁମାନ ସାଗରଙ୍କ ମ୍ୟାନେଜର ଦିନେଶ କରିଥିଲେ, ତାର ପ୍ରତିବଦଳରେ ଜଣେ ନାରୀ ପ୍ରତି ଏଭଳି ଅପମାନ, ଏହାକୁ ଭିତ୍ତି କରି ଗୋଟିଏ ଏଫଆଇଆର୍ ମାତ୍ର କରାଯିବ ଏବଂ ଯାହାକୁ ନେଇ ମଧ୍ୟ ବରିଷ୍ଠ ଆଇନଜୀବୀ ବ୍ୟୋମକେଶ ତ୍ରିପାଠୀ ମଧ୍ୟ କହିଛନ୍ତି, ଯେପର୍ଯ୍ୟନ୍ତ ଯାଏଁ ହ୍ୟୁମାନ ସାଗରଙ୍କ ମା ଏଫଆଇଆର୍ କରିନାହାନ୍ତି, କିଛି ହେଇପାରିବନି ଏବଂ ତାଙ୍କ ମାଆଙ୍କୁ ଗୋଟେ ଏଫଆଇଆର୍ ସମସ୍ତଙ୍କ ବ୍ୟାଣ୍ଡ ବଜାଇବ। ତେବେ ଏପର୍ଯ୍ୟନ୍ତ ଯାଏଁ କାହିଁକି ଏଫଆଇଆର୍ ଦେଇନାହାନ୍ତି ଶେଫାଳି ସୁନା? କ'ଣ ସେ ସମସ୍ତଙ୍କୁ କ୍ଷମା କରିଦେବାକୁ ଚାହୁଁଛନ୍ତି କି? ତାହା ବଡ଼ ପ୍ରଶ୍ନ ଉଠାଉଛି। ତେବେ ଦ୍ୱିତୀୟ ଯାହାକି ବଡ଼ କଥା ସାମ୍ନାକୁ ଆଣିପାରୁନି ବା ଏଫଆଇଆର୍ ହେଇପାରୁନି ଯେଉଁଥିପାଇଁ, ତାହା ହେଉଛି ହ୍ୟୁମାନ ସାଗରଙ୍କର ପୋଷ୍ଟମର୍ଟମ ରିପୋର୍ଟ। ହ୍ୟୁମାନ ସାଗରଙ୍କ ଯେତେବେଳେ ଏମ୍ସରେ ମୃତ୍ୟୁ ହେଲା, ଯାହା କାରଣ କୁହାଗଲା ଯେ ମଲ୍ଟି ଅର୍ଗାନ ଫେଲିୟର ବା ବହୁତ ଗୁଡ଼ିଏ ତାଙ୍କ ଶରୀରରେ ଥିବା ଅଙ୍ଗ ପ୍ରତ୍ୟଙ୍ଗ କାମ କରିବା ବନ୍ଦ କରିଦେଇଥିଲା। କିନ୍ତୁ ତାଙ୍କ ରିଲେଟିଭ୍ସ ଯେଉଁ କଥା ଉଠେଇଲେ ଯେ ହ୍ୟୁମାନ ସାଗରଙ୍କ ପେଟ ଫୁଲି ଯାଇଥିଲା, ପାଣି ହେଇଯାଇଥିଲା ତାଙ୍କ ପେଟରେ ଏବଂ ତା ସହିତ ଗୋଡ଼ ଫୁଲି ଯାଇଥିଲା, ଏସବୁ ଜିନିଷ ସନ୍ଦେହ ସ୍ଥିତିକୁ ଉଠାଉଥିଲେ। ହ୍ୟୁମାନ ସାଗର ଦରିଦ୍ର ନଥିଲେ। ହ୍ୟୁମାନ ସାଗରଙ୍କ ପାଖରେ ବହୁତ ପଇସା ଥିଲା। ହ୍ୟୁମାନ ସାଗରଙ୍କ ପାଖରେ କିନ୍ତୁ କେତେ ଟଙ୍କା ଥିଲା, ତାହା ଏପର୍ଯ୍ୟନ୍ତ ଯାଏଁ କେହି ଜାଣିପାରିନାହାନ୍ତି। ଏବଂ ହ୍ୟୁମାନ ସାଗରଙ୍କର ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହିଁ ସେଥିରୁ କୌଣସି ଗୋଟିଏ ଭଲ ଡକ୍ଟର ସନ୍ଦିଗ୍ଧ ଜିନିଷ ବାହାର କରିପାରିବ। କାରଣ ହ୍ୟୁମାନ ସାଗର କ'ଣ ମେଡ଼ିସିନ ଖାଉଥିଲେ, ତାଙ୍କ ସ୍ଥିତି କ'ଣ ଥିଲା, ଏସବୁ ଜିନିଷ ଆନାଲିସିସ୍ କରିବାକୁ ହେଲେ ତାଙ୍କ ପୋଷ୍ଟମର୍ଟମ ରିପୋର୍ଟ ସାମ୍ନାକୁ ଆସିବାର ଆବଶ୍ୟକତା ରହିଛି। ଏବଂ ତା ସହିତ 3 ନମ୍ବର ମୁଁ କହିବି, ଏମ୍ସ ହସ୍ପିଟାଲ ଯେଉଁଠି ସେ ଆଡମିଟ୍ କରାଯାଇଥିଲେ, ତେବେ ସେଠିକାର ଯେଉଁ ଟାଇମ୍ ଲାଇନ୍, କ'ଣ ମେଡ଼ିସିନ ଦିଆଯାଉଥିଲା ହ୍ୟୁମାନ ସାଗରଙ୍କୁ, ଅପ୍ ଟୁ ଡେଟ୍।
ଟାଇମ୍ ଟୁ ଟାଇମ୍ କ'ଣ କରାଯାଇଥିଲା ଏବଂ ଯେଉଁ 72 ଘଣ୍ଟା ଅବଜରଭେସନ୍ ରଖାଯାଇଥିଲା, ତା ଭିତରେ କ'ଣ କ'ଣ କରାଯାଇଥିଲା ଏବଂ ତା ସହିତ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି କେଉଁ କେଉଁମାନେ ଆସି ସେଠାରେ ହ୍ୟୁମାନ ସାଗରଙ୍କୁ ଭେଟିଥିଲେ। ଏ ସବୁର ମଧ୍ୟ ଗୋଟିଏ ଲିଷ୍ଟର ଆବଶ୍ୟକତା ରହିଛି। କାରଣ ଯେତେବେଳେ ଅଧା ରାତିରେ, ରାତି 2ଟା ବେଳେ ଅର୍ପିତା ସେଠାକୁ ଆସିଥିଲେ, ହ୍ୟୁମାନ ସାଗରଙ୍କ ମାକୁ ଭେଟିଥିଲେ, ତାହା ସ୍ପଷ୍ଟ କହିଦେଉଛି ଯେ କାହିଁକି ସେ ଚୁପଚାପ ଆସିଥିଲେ ଏବଂ ହ୍ୟୁମାନ ସାଗରଙ୍କୁ ଏକୁଟିଆ ଦେଖା କରିବାକୁ ଚାହୁଁଥିଲେ। ତେବେ ଚତୁର୍ଥ ପଏଣ୍ଟ ଯାହା ମୁଁ କହିବାକୁ ଚାହିଁବି, ତାହା ହେଉଛି ଯେ ହ୍ୟୁମାନ ସାଗରଙ୍କୁ ନ୍ୟାୟ ମିଳୁ, ତାହା ବୋଧହୁଏ ତାଙ୍କ ଫ୍ରାଟର୍ନିଟିର ଅନେକ କଳାକାର ଚାହୁଁନାହାନ୍ତି। ସମସ୍ତେ କେହି ନା କେହି ମୁହଁ ଖୋଲୁଛନ୍ତି, କିନ୍ତୁ ସର୍ବସମ୍ମୁଖରେ ସାମ୍ନାକୁ ଆସୁନାହାନ୍ତି। ପ୍ରେମାନନ୍ଦ ମଧ୍ୟ ଗୋଟିଏ ଇଣ୍ଟରଭ୍ୟୁରେ ବହୁତ କିଛି କଥା କହିଲେ। ଶେଷ ବେଳକୁ କହିଲେ ସମସ୍ତେ ମିଶି ତାକୁ ମାରିଦେଲେ। ପ୍ରେମାନନ୍ଦ ନିଜେ ଜାଣିଥିଲେ। ତେବେ ବୋଧହୁଏ ସମସ୍ତଙ୍କ ପାଖେ ସେଭଳି ପ୍ରୁଫ୍ ନଥାଇପାରେ, କିନ୍ତୁ ସମସ୍ତେ ଜାଣିଛନ୍ତି ଯେ ହ୍ୟୁମାନ ସାଗରଙ୍କ ସହିତ କ'ଣ ଚାଲିଥିଲା, ହ୍ୟୁମାନ ସାଗରଙ୍କ ସହିତ କ'ଣ ସବୁ ଜିନିଷ ଚାଲିଥିଲା ଯାହାକି ଠିକ୍ ନଥିଲା। ପଞ୍ଚମ ଜିନିଷ ଯାହା ଏପର୍ଯ୍ୟନ୍ତ ଯାଇ କେହି ବି କହୁନାହାନ୍ତି, ବା ଯଦି ଆମେ ଫିଫ୍ଥ ପଏଣ୍ଟକୁ ଆନାଲିସିସ୍ କରିବା, ତାହା ହେଉଛି ତାଙ୍କର ମ୍ୟାନେଜରଙ୍କ ତରଫରୁ ଏବଂ ଅର୍ପିତାଙ୍କ ତରଫରୁ। ପଞ୍ଚମ ପଏଣ୍ଟ ମୁଁ ଏଇଥିପାଇଁ କହିବି ଯେ ଅର୍ପିତା ଯଦି ପ୍ରକୃତରେ ହ୍ୟୁମାନ ସାଗରଙ୍କ ଭଲ ସାଙ୍ଗ ଥିଲେ, ହ୍ୟୁମାନ ସାଗରଙ୍କୁ ଯଦି ସେ ପ୍ରକୃତରେ ଭଲ ପାଉଥିଲେ କିମ୍ବା ତାଙ୍କ ପ୍ରତି କୌଣସି ରେସ୍ପେକ୍ଟ ରହିଥିଲା, ତେବେ ସେ ନିଜେ ସାମ୍ନାକୁ ଆସିବାର ଆବଶ୍ୟକତା ରହିଛି ଏବଂ ସବୁ କଥା ଫେସ୍ କରିବାର ଆବଶ୍ୟକତା ରହିଛି। ଦେଖନ୍ତୁ, ବନ୍ଧୁରେ, ଫ୍ରେଣ୍ଡସିପ୍ରେ, ରିଲେସନସିପ୍ରେ ଅନେକ ଅନେକଙ୍କୁ ଗିଫ୍ଟ ଦିଅନ୍ତି, ଏଇଟା ସାଧାରଣ କଥା। ହ୍ୟୁମାନ ଦେଇଥିବେ, ଅର୍ପିତା ନେଇଥିବେ କି ଅର୍ପିତା ବି ଦେଇଥିବେ କିଛି ଗିଫ୍ଟ ଯେଉଁଟାକି ହ୍ୟୁମାନ ସାଗର ରଖିଥିବେ। କିନ୍ତୁ ମୂଳ ପଏଣ୍ଟଟି ହେଉଛି ଯେ କାହିଁକି କେବଳ ଅର୍ପିତାଙ୍କ ନାଁ ହିଁ ନେଲେ ଏବଂ ସବୁଠୁ ଯେଉଁ ଅନ୍ୟ ସବୁ ପଏଣ୍ଟସ୍ ଗୁଡ଼ା ଆସୁଛି, ଅର୍ପିତାଙ୍କ ବ୍ୟାଙ୍କ ଷ୍ଟେଟମେଣ୍ଟ ଚେକ୍ କରିବା ହଉ କିମ୍ବା ଅର୍ପିତା ତାଙ୍କ ସହିତ କେତେଟା ଷ୍ଟେଜ୍ ଶୋ କରିଛନ୍ତି, ବାକି ଏମିତି ବହୁତ ସାରା ଜିନିଷ। କାରଣ ଆଗକୁ ନୂଆ ବର୍ଷ ଆସୁଛି। ନୂଆ ବର୍ଷକୁ ଆଗରୁ ଦେଖିକି ନିଶ୍ଚିତ ଅନେକ ସାରା ଲୋକ ହ୍ୟୁମାନ ସାଗରଙ୍କୁ ବୁକ୍ କରିଥିବେ। ତେବେ ଏ ସବୁ ଆଡ଼ଭାନ୍ସ ବୁକିଂ ବା ଏ ସବୁ ଜିନିଷର ଟ୍ରାଞ୍ଜାକ୍ସନ୍ କିଏ ବୁଝୁଥିଲା, ସେଇ ଜିନିଷ ମଧ୍ୟ ସାମ୍ନାକୁ ଆସିବାର ଆବଶ୍ୟକତା ରହିଛି। ଏବଂ ସବୁ ଭିତରେ ଗୋଟିଏ ବଡ଼ ଏଭଳି ପଏଣ୍ଟ ଯାହାକି ହ୍ୟୁମାନ ସାଗରଙ୍କ ଘର କିମ୍ବା ହ୍ୟୁମାନ ସାଗରଙ୍କ ମା କିମ୍ବା ହ୍ୟୁମାନ ସାଗରଙ୍କ ସ୍ତ୍ରୀ ଦେଇପାରିବେ। ଯେପର୍ଯ୍ୟନ୍ତ ଯାଏଁ ହ୍ୟୁମାନ ସାଗରଙ୍କ ସ୍ତ୍ରୀ ହୁଅନ୍ତୁ କିମ୍ବା ତାଙ୍କ ମା ହୁଅନ୍ତୁ, ଏ ଦୁଇ ଜଣଙ୍କ ଭିତରୁ କେହି ଜଣେ ବି ଯଦି ଚାହୁଁଛନ୍ତି ଯେ ହ୍ୟୁମାନ ସାଗରଙ୍କ କେସ୍ ଆଗକୁ ବଢ଼ୁ, ତେବେ ଦୁଇ ଜଣଙ୍କୁ ସାମ୍ନାକୁ ଆସିକି ଏଫଆଇଆର୍ ଦେବାକୁ ପଡ଼ିବ। ତାଙ୍କ ସ୍ୱାମୀଙ୍କର ବା ତାଙ୍କ ପୁଅର ଯେଉଁ ମୃତ୍ୟୁ ହୋଇଛି, ତାର ପ୍ରକୃତ କାରଣ କ'ଣ ରିଭିଲ୍ କରିବାକୁ ପଡ଼ିବ। ଆଉ ଯଦି ଏସବୁ ନ କରନ୍ତି, ତେବେ ନିଶ୍ଚିତ ଭାବରେ ଯେଉଁମାନେ ପ୍ରେସରାଇଜ୍ କରିଥିଲେ ହ୍ୟୁମାନ ସାଗରଙ୍କୁ ଶୋ କରିବା ପାଇଁ, ଯେଉଁମାନେ ପ୍ରେସରାଇଜ୍ କରିଥିଲେ ହ୍ୟୁମାନକୁ ନାଇଁ, ଯିଏ ନିଜେ ମନା କରୁଥିଲା ମୋ ଦେହ ଭଲ ନାହିଁ, ମୁଁ ଗୀତ ଗାଇପାରିବିନି, କିନ୍ତୁ ପରବର୍ତ୍ତୀ ସମୟରେ ଦେହ ଖରାପ ସତ୍ତ୍ୱେ ବି ସେ ଷ୍ଟେଜ୍ ଚଢ଼ୁଥିଲା, ଏସବୁର ଗୋଟେ ଆସିପାରିବ ଚିତ୍ର ସାମ୍ନାକୁ ଆସିପାରିବ। ଆଉ ଏହା ଭିତରେ ଅନେକ ନିଜ ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି। ସମସ୍ତେ ଜାଣିଛନ୍ତି ଯେ ପ୍ରକୃତରେ ହ୍ୟୁମାନ ସାଗରଙ୍କ ସହିତ କେହି କ'ଣ ହେଉଥିଲା, କିନ୍ତୁ ଓପନଲି କେହି ଆସି କହୁନାହାନ୍ତି। ତେବେ କେବଳ ଅପେକ୍ଷା କେବେ ସାମ୍ନାକୁ ଆଇଦର ହ୍ୟୁମାନ ସାଗରଙ୍କ ମା ଆସୁଛନ୍ତି, ଯିଏ ବର୍ତ୍ତମାନ ଗୋଟିଏ ପ୍ରକାରର ମାନି ନେଇସାରିଛନ୍ତି ଯେ ମୋ ପୁଅ ଲାଇଫରେ ଯାହା ବି ହେଇଯାଇଛି, ମୁଁ ଆଉ କିଛି କରିବିନି, ଯାହା କରିବେ ପ୍ରଭୁ କରିବେ, ୟା ହ୍ୟୁମାନ ସାଗରଙ୍କ ୱାଇଫ୍, ଯିଏକି ନିଶ୍ଚିତ ଜାଣିଥିବେ। ଦେଖ, ଜାଣନ୍ତୁ, ଗୋଟେ ସ୍ତ୍ରୀ କେବେ ବି ନିଜ ସ୍ୱାମୀକୁ କାହା ସହିତ ସେୟାର କରିପାରିବନି, ଏଇଟା ସତ କଥା। ଆଣ୍ଡ ସେ ଦୁଇ ଜଣ ପରସ୍ପରକୁ ଭଲ ପାଉଥିଲେ। ତେବେ ତାଙ୍କ ୱାଇଫ୍ ଚାହିଁଲେ ଆସିକି କେସ୍ ଦେଇପାରିବେ, ଅର୍ ଅର୍ପିତା, ଯାହାଙ୍କ ଉପରେ ବର୍ତ୍ତମାନ ସମସ୍ତେ ଲାଞ୍ଛନ ଲଗାଉଛନ୍ତି ସମସ୍ତଙ୍କ ସନ୍ଦେହରେ, କାରଣ ହ୍ୟୁମାନ ସାଗରଙ୍କ ମା ହିଁ କହିସାରିଛନ୍ତି ଯେ ହ୍ୟୁମାନ ସାଗରଙ୍କ ସହିତ ଅର୍ପିତାଙ୍କ ସମ୍ପର୍କ ଗୋଟେ ସାଧାରଣ ଫ୍ରେଣ୍ଡ ଭଳିଆ ନଥିଲା, ଉଭୟ ବହୁତ କ୍ଲୋଜ୍ ଥିଲେ। ତେବେ ତାଙ୍କ ମା ଏଇଟା କେଉଁ ଆଧାରରେ କହିଛନ୍ତି, ନିଶ୍ଚିତ ସେ ହିଁ ପ୍ରମାଣ ରଖିପାରିବେ। ମିଡ଼ିଆ କେବଳ ସ୍ପେକୁଲେସନ୍ ହିଁ କରିପାରିବ। ଏବଂ ଲାଷ୍ଟ ଯାହା ରହୁଛନ୍ତି ହ୍ୟୁମାନ ସାଗରଙ୍କ ମ୍ୟାନେଜର୍ସ, ଯେଉଁମାନେ କି ବୋଧହୁଏ ଶେଷ ପୃଥିବୀର ଲୋକ ଥିବେ ଯେଉଁମାନେ କି ଚାହିଁବେ ଯେ ହ୍ୟୁମାନ ସାଗରଙ୍କୁ ନ୍ୟାୟ ମିଳୁ ବୋଲି, କାରଣ ସେଇ ହ୍ୟୁମାନ ସାଗରଙ୍କ ମୃତ୍ୟୁ ହଉ ହଉ ନିଜ ଫ୍ୟାମିଲି, ନିଜ ମା ଭଉଣୀ ଧରିକି ସେମାନେ ଛିଡ଼ା ହେଇ ପଡ଼ିଥିଲେ ନିଜକୁ ନିର୍ଦ୍ଦୋଷ ସାବ୍ୟସ୍ତ କରିବାର ସାର୍ଟିଫିକେଟ୍ ଦେବା ପାଇଁ। ଏସବୁ ଭିତରେ ଗୋଟିଏ ଏଭଳି ସିଙ୍ଗରର ମୃତ୍ୟୁର ମିଷ୍ଟ୍ରି, ଗୋଟିଏ ସିଙ୍ଗରର ମୃତ୍ୟୁର ଟାଇମ୍ ଲାଇନ୍, ତାର ପ୍ରକୃତ ଟ୍ରାଜେଡିର ରିଅଲ ରିଜନ୍, ଏ ସବୁ ଜିନିଷ ଗୋଟେ ପରେ ଗୋଟେ ଆଢ଼ୁଆଳ ତଳେ ତଳେ ଚାଲୁଛି। କ୍ୟାଲେଣ୍ଡରର ଡେଟ୍ ବଦଳୁଛି, କିନ୍ତୁ କୌଣସି ବି ପ୍ରୋଗ୍ରେସ୍ ହେଇପାରୁନାହିଁ। ତେବେ ଯଦି ଲୋକ ଚାହାନ୍ତି, ତେବେ ହିଁ କିଛି ହେଇପାରିବ। କାରଣ ଯଦି ଜୁବିନ ଗର୍ଗ କଥା କହିବି, ଆସାମରେ ଜୁବିନ ଗର୍ଗଙ୍କ ମୃତ୍ୟୁ ପଛର କାରଣ ଯାହା ତାଙ୍କ ମ୍ୟାନେଜରଙ୍କୁ ଇଏ କରାଯାଉଛି ଏବଂ ଏ ସବୁ ଜିନିଷ ଯାହା ଉପରୁ ବହୁତ ସିମ୍ପଲ୍ ଦେଖାଯାଏ, କିନ୍ତୁ ଭିତରେ ଗୋଟେ ଗୋଟେ ବଡ଼ କନ୍ସପିରେସି ବା ଷଡ଼ଯନ୍ତ୍ରର ଥିଓରି ୟା ଭିତରେ ଥାଏ। Let's C ହ୍ୟୁମାନ ସାଗରଙ୍କୁ ପ୍ରକୃତରେ ଜଷ୍ଟିସ୍ ମିଳୁଛି ନା ଏ କେସ୍ ସେମିତି ମିଡ଼ିଆରେ ଆଲୋଚନା ହେଇ ରହିଯାଉଛି? ମୁଁ ଫାଣି ରହୁଛି, ଆପଣ ରଖନ୍ତୁ ନିଜର ମତାମତ। ଧନ୍ୟବାଦ।